100 ବର୍ଷ ବୟସରେ ବି ସମ୍ପୂର୍ଣ୍ଣ ସୁସ୍ଥ ଓ ଫିଟ୍ ରହିବା କ'ଣ ସମ୍ଭବ? ପ୍ରତିଟି ମଣିଷ ଚାହେଁ ଯେ ତାର ବାର୍ଦ୍ଧକ୍ୟ ମଧ୍ୟ ଯୌବନ ଭଳି ରୋଗମୁକ୍ତ ଏବଂ ଆନନ୍ଦଦାୟକ ହେଉ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନ ଶୈଳୀରେ ଏହା ଏକ ସ୍ୱପ୍ନ ଭଳି ମନେହୁଏ। ଏସବୁ ଭିତରେ ବ୍ରାଜିଲରୁ ଏକ ଏମିତି ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ବ୍ରାଜିଲରେ ରହୁଥିବା ତିନି ଜଣ ଭଉଣୀ ଏବେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହି ତିନି ଭଉଣୀ ହେଉଛନ୍ତି ଜୁଲିନା, ବୟସ 103 ବର୍ଷ, ଜୁରାଇଡୋ, ବୟସ 104 ବର୍ଷ ଏବଂ ଲେଭିଟା, ବୟସ 109 ବର୍ଷ। ଯଦି ଏମାନଙ୍କର ମୋଟ ବୟସକୁ ମିଶାଇ ଦିଆଯାଏ, ତେବେ ଏହା ହେଉଛି 316 ବର୍ଷ। ସବୁଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଜୀବିତ ଥିବା ଭଉଣୀମାନେ ଏମାନଙ୍କ ନାମ ଗିନିଜ୍ ବୁକ୍ ଅଫ୍ ରେକର୍ଡ ମାଧ୍ୟମରେ ମଧ୍ୟ ସାମିଲ ହୋଇଛି। ଯେଉଁ ବୟସରେ ଲୋକେ ବିଛଣାରୁ ଉଠିପାରନ୍ତି ନାହିଁ, ସେହି ବୟସରେ ଏହି ତିନି ଭଉଣୀ କୌଣସି ସାହାଯ୍ୟ ବିନା ନିଜର ସବୁ କାମ କରୁଛନ୍ତି। ବୈଜ୍ଞାନିକମାନେ ଯେତେବେଳେ ଏମାନଙ୍କ ଉପରେ ଗବେଷଣା କଲେ, ସେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଥିଲା। ଏହି ଭଉଣୀମାନେ ନିଜର ସାରା ଜୀବନ ବହୁତ ଆକ୍ଟିଭ ବା ସକ୍ରିୟ ରହିଛନ୍ତି। ପିଲାଦିନେ ନଦୀରେ ପହଁରିବା ଓ ମାଛ ଧରିବା ଠାରୁ ଆରମ୍ଭ କରି ବଡ଼ ହେବା ପରେ ନର୍ସିଂ ଏବଂ ଟିଭି ନେଟୱାର୍କ ଭଳି କାମରେ ସେମାନେ ନିଜକୁ ବ୍ୟସ୍ତ ରଖୁଥିଲେ। ବୈଜ୍ଞାନିକଙ୍କ ଅନୁସାରେ ଏହି ଦୀର୍ଘାୟୁ ପଛରେ ପ୍ରାୟ 20ରୁ 30% ଭୂମିକା ହେଉଛି ସେମାନଙ୍କର ମଜବୁତ ଜେନେଟିକ୍ସ ବା ବଂଶଗତ କାରଣ। କିନ୍ତୁ ବାକି ବଡ଼ ଭାଗଟି ହେଉଛି ସେମାନଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀ। ଯଦି ଆପଣ ବି ଲମ୍ବା ଆୟୁ ଚାହୁଁଛନ୍ତି, ତେବେ ପ୍ରୋସେସଡ୍ ଫୁଡ୍ ବା ପ୍ୟାକେଟ୍ ଜାତୀୟ ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଆପଣଙ୍କ ଥାଳିରେ ଅଧିକ ପରିମାଣର ସବୁଜ ପନିପରିବା, ଫଳ, ଡାଲି ଏବଂ ଶସ୍ୟ ଜାତୀୟ ଖାଦ୍ୟ ରହିବା ଆବଶ୍ୟକ। ଏହା ସହିତ ଗବେଷଣାରୁ ଜଣାପଡ଼ିଛି ଯେ ଶରୀରକୁ ପ୍ରତିଦିନ ଆବଶ୍ୟକତା ଠାରୁ ଅଧିକ କ୍ୟାଲୋରି ଦେବା ଦ୍ୱାରା ଅନେକ ରୋଗର ଆଶଙ୍କା ବଢ଼ିଯାଏ। ତେଣୁ ସୀମିତ ପରିମାଣର ଖାଦ୍ୟ ଖାଇବା ଏବଂ ଚିନ୍ତାମୁକ୍ତ ଜୀବନ ବିତାଇବା ହିଁ 100 ବର୍ଷ ବଞ୍ଚିବାର ପ୍ରକୃତ ମୂଳମନ୍ତ୍ର। ବ୍ରାଜିଲର ଏହି ତିନି ଭଉଣୀ ପ୍ରମାଣ କରିଦେଇଛନ୍ତି ଯେ ଭଲ ଜୀବନଶୈଳୀ ବଳରେ ବାର୍ଦ୍ଧକ୍ୟକୁ ବି ଯେତିକି ସୁନ୍ଦର କରାଯାଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।